ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତାଳଦଣ୍ଡାରେ ବିରାଜିତ ଜ୍ୟୋତି ଜଗନ୍ନାଥ ପୀଠ ବ୍ରହ୍ମ ଜଗନ୍ନାଥ ମିଶନ ଠାକୁରବାଟି ଜଗନ୍ନାଥଙ୍କ ଘୋଷଯାତ୍ରାର ପଞ୍ଚମ ଦିବସରେ ସୃଷ୍ଟିର ଚଳନ୍ତି ଠାକୁର ମାତା ପିତାଙ୍କ ପୂଜନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଜଗନ୍ନାଥ ସଂସ୍କୃତିର ଏକ ନିଷ୍କପଟ ପରମ୍ପରା, ଯେଉଁଥିରେ ଆତ୍ମସନ୍ତୋଷ, ଆତ୍ମଜ୍ଞାନ, ଚିର ଆଶୀର୍ବାଦ ମିଳିଥାଏ। ଆଜି ଏହି ଜ୍ୟୋତି ଜଗନ୍ନାଥ ସେବକ ସଭାର ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଥିଲେ ଶିଶୁ ଅନନ୍ତ ଆଶ୍ରମ ଅରିଲର ସେବକ ଡାକ୍ତର ଚିଦାନନ୍ଦ ବ୍ରହ୍ମଚାରୀ ମହୋଦୟ। ସଭା ପରିଚାଳନା କରିଥିଲେ ବିଶିଷ୍ଟ ସମାଜସେବୀ ବିପ୍ଳବ ଚୌଧୁରୀ ମହୋଦୟ। ମୁଖ୍ୟ ବକ୍ତା ଭାବେ ଥିଲେ ଚୌଧୁରୀ ପଦ୍ମନାଭ ମିଶ୍ର ମହୋଦୟ। ବରେଣ୍ୟ ଅତିଥି ଭାବେ ବିଶିଷ୍ଟ ସ୍ତମ୍ଭକାର ଧରିତ୍ରୀ ଶରତ କୁମାର ରାଉତ ମହୋଦୟ, ଉପସ୍ଥାପିକା ଅର୍ପିତା ଦାସ ଏବଂ ଏହି ସଭାର ମୂଳ ତତ୍ତ୍ୱକୁ ସ୍ପଷ୍ଟ ଭାବେ ବାପାମାନଙ୍କୁ ପୂଜା କରିବାର ବିଧି ବିଚାରକୁ ଉପସ୍ଥାପନା ଜାରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ କ୍ୟାପ୍ଟେନ ସଞ୍ଜୀବ କୁମାର ମୁଦୁଲି, ଅଧ୍ୟକ୍ଷ, ବ୍ରହ୍ମ ଜଗନ୍ନାଥ ମିଶନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆଜି ଯାହା ପାଇଁ ଏ କାର୍ଯ୍ୟକ୍ରମ ହୋଇଥିଲା, ପୂଜ୍ୟ ପୂଜା, ସେଇ ମା ବାପା ମା ମାନଙ୍କୁ ମୁଁ ମୋର ପରମ ଆରାଧ୍ୟ ଅନ୍ତରର ମହାପ୍ରଭୁ ଜଗନ୍ନାଥ, ଏ କ୍ଷେତ୍ରର କ୍ଷେତ୍ରେଶ୍ୱରୀ, ଏ ମାଟି ସାନ୍ତାଣୀ ମଞ୍ଚାସୀନ ଆମ ସମସ୍ତଙ୍କର ପୂଜ୍ୟ, ପରମ ପୂଜ୍ୟ, ଏ ଅଞ୍ଚଳର ଶିକ୍ଷାବିତ୍ ଚୌଧୁରୀ ପଦ୍ମନାଭ ମିଶ୍ର, ତାଙ୍କୁ ମୋର ପରମ ଗୁରୁଦେବଙ୍କ ସ୍ୱରୂପରେ ପ୍ରଣାମ ଜ୍ଞାପନ କରୁଛି। ମଞ୍ଚରେ ମୋର ବଡ଼ ଭାଇ ଚିଦାନନ୍ଦ ଭାଇ, ସ୍ୱାମୀ ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ, ତାଙ୍କୁ ଦେଖିଲେ ସେ ମୋର ବଡ଼ ଭାଇ, ତାଙ୍କୁ।
ଶ୍ରୀ ଜୟ ଶ୍ରୀ ଜଗନ୍ନାଥଙ୍କ କୃପାରୁ, ଆଶୀର୍ବାଦରୁ ଜ୍ୟୋତି ଜଗନ୍ନାଥ ପୀଠ ବ୍ରହ୍ମ ଜଗନ୍ନାଥ ମିଶନ ଠାକୁରବାଟି ପକ୍ଷରୁ ଆୟୋଜିତ, ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାପତିର ଗୁରୁ ଦାୟିତ୍ୱ ପ୍ରଦାନ କରିଥିବାରୁ, କାର୍ଯ୍ୟକ୍ରମ ପରିଚାଳନାର ଗୁରୁ ଦାୟିତ୍ୱ ପ୍ରଦାନ କରିଥିବାରୁ ମୁଁ ପ୍ରଥମେ ବ୍ରହ୍ମ ଜଗନ୍ନାଥ ମିଶନର ଅଧ୍ୟକ୍ଷ ବଡ଼ ଭାଇ କ୍ୟାପ୍ଟେନ୍ ଡକ୍ଟର ସଞ୍ଜୀବ କୁମାର ମୁଦୁଲିଙ୍କୁ ନିଜର କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ
ପ୍ରଣାମ ଜଣାଉଛି ଏବଂ ସଭା କାର୍ଯ୍ୟ ପରିଚାଳନା କରୁଥିବା ସଭାପତି ମହୋଦୟ ଶ୍ରୀଯୁକ୍ତ ବିପ୍ଳବ ଚୌଧୁରୀଙ୍କୁ।
ଚୌଧୁରୀ, ବ୍ରହ୍ମ ଜଗନ୍ନାଥ ମିଶନର ଜଣେ ସଦସ୍ୟ।
ଆଜି ଯେଉଁ ପୂଜ୍ୟ ପୂଜାର ଆସର ଚାଲିଥିଲା, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ସବୁ ଆଶୀର୍ବାଦ, ସେଇ ଆଶୀର୍ବାଦରୁ ଆମ ଅଞ୍ଚଳର ମୁଁ କହିବି ବରପୁତ୍ର, ବ୍ରହ୍ମ ଜଗନ୍ନାଥ ମିଶନର ପ୍ରତିଷ୍ଠାତା ଅଧ୍ୟକ୍ଷ କ୍ୟାପ୍ଟେନ୍ ସଞ୍ଜୀବ କୁମାର ମୁଦୁଲି ମହୋଦୟ ଏ କାର୍ଯ୍ୟକ୍ରମ ସବୁ ଆୟୋଜନ କରିଛନ୍ତି। ଜଗନ୍ନାଥଙ୍କର ରଥଯାତ୍ରା ଉପଲକ୍ଷେ ଏ କାର୍ଯ୍ୟକ୍ରମ ହେଇଛି। ଆଜିର କାର୍ଯ୍ୟକ୍ରମ ଥିଲା ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ ଏବଂ ଅତିଥି ଦେବ ଭବର କାର୍ଯ୍ୟକ୍ରମ। ମା ବାପାଙ୍କୁ ପ୍ରତି ଯେଉଁ ଆଜିର ସମାଜରେ ମା ବାପାଙ୍କ ପ୍ରତି ଆମେ ସମାଜର ଲୋକମାନଙ୍କର ଧୀରେ ଧୀରେ ଭକ୍ତିଭାବ ଯେଉଁ ଚାଲିଯାଉଛି, ତାକୁ ପୁଣି ପୁନର୍ଜୀବିତ କରିବା ପାଇଁ ଆଜି କ୍ୟାପ୍ଟେନ୍ ସାର୍ ପ୍ରୟାସ କରିଛନ୍ତି ଏବଂ ଏ ଅଞ୍ଚଳର ବହୁ ବୁଢ଼ାବୁଢ଼ୀଙ୍କୁ, ଗୁରୁଜନମାନଙ୍କୁ, ଚଳନ୍ତି ଈଶ୍ୱର ମୁଁ କହିବି, ସେମାନଙ୍କୁ ଡାକି ତାକୁ ସମ୍ବର୍ଦ୍ଧିତ କରାଯାଇଛି, ସମ୍ମାନିତ କରାଯାଇଛି, ତାଙ୍କ ଆଶୀର୍ବାଦ ଭିକ୍ଷା କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମ ଆଜି ସୁନ୍ଦର ଭାବରେ ଆୟୋଜନ ହେଇଛି ମିଶନ ପକ୍ଷରୁ। ଏତିକି କହିବି ଯେ ବାପା ମା ଇଏ ହେଉଛନ୍ତି ଚଳନ୍ତି ଈଶ୍ୱର। ଟିକେ ଟିକେ ପୂଜା କରି ଦେଖ, ଟିକେ ଟିକେ ଭଲ ପାଇ ଦେଖ, ଟିକେ ଆନ୍ତରିକତା କରି ଦେଖ ବାପା ମାଆଙ୍କ ପ୍ରତି, ଜୀବନରେ କେବେ ବି ଅସୁବିଧାରେ ପଡ଼ିବନି। ଯେଉଁ ବ୍ୟକ୍ତି ତାର ବାପା ମାଆଙ୍କୁ ଆନ୍ତରିକତା, ଏ ଆମର ପୁରା ସଂସ୍କୃତି କହୁଛି, ରାମଚନ୍ଦ୍ର ଭଗବାନ, ସେ ଭଗବାନ ଥିଲେ, କିନ୍ତୁ ତାଙ୍କ ବାପାଙ୍କର କଥା ରଖିବା ପାଇଁ, ବାପାଙ୍କ ସତ୍ୟ ରଖିବା ପାଇଁ ସେ ବନବାସ ଯାଇଥିଲେ। କେତେ ତ୍ୟାଗ କରିବାକୁ ପଡ଼ିଥିଲା। ଚାଳ ଘରେ ରହିଥିଲେ, କଣ୍ଟା ବୁଦାରେ ରହିଥିଲେ, ତାଙ୍କ ସ୍ତ୍ରୀକୁ ଅପହରଣ ରାବଣ କରିନେଇଥିଲା ସେ। ତେଣୁ ଏ ସଂସ୍କୃତି ଆମକୁ ଶିଖଉଛି ଯେ ବାପା ମାଆଙ୍କ ଠାରୁ କେହି ବଡ଼ ନୁହେଁ। ତେଣୁ ବାପା ମାଆଙ୍କୁ ଭଲ ପାଇ ଦେଖ, ଆନ୍ତରିକତା କରି ଦେଖ, ଜଗତରେ ମଙ୍ଗଳ ହେବ, ତୁମମାନଙ୍କର ମଙ୍ଗଳ ହେବ। ସମସ୍ତଙ୍କ ଯୁବପିଢ଼ିକୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଏ ଯୁବପିଢ଼ି ଭାଇମାନେ, ତୁମର ଯେତେ ସମୟ ଥାଉ, ତୁମର ଯେତେ ତୁମେ ବଡ଼ ଅଫିସର ହୁଅ, ବଡ଼ ବିଜନେସମ୍ୟାନ୍ ହୁଅ, ଯାହା ବି ହୁଅ, କିନ୍ତୁ ବାପା ମାଆଙ୍କର ଠାରୁ ଆଉ କେହି ବଡ଼ ଭଗବାନ ନାହାନ୍ତି। ଆମେ ମନ୍ଦିରକୁ ଯାଇ ଭଗବାନ ପୂଜା କରୁ, ନିଜ ଚଳନ୍ତି ଭଗବାନ ଯିଏ ବାପା ମା ଯିଏ ଜନ୍ମ ଦେଇଛନ୍ତି, ତାଙ୍କ ବିନା ଆମେ ଏ ସଂସାରକୁ ଆସିବା ସମ୍ଭବ ନଥିଲା। ତେଣୁ ସେମାନଙ୍କୁ ଟିକେ ଭଲ ପାଇ ଦେଖ, ଶ୍ରଦ୍ଧା କରି ଦେଖ, ତୁମକୁ ଈଶ୍ୱର ଆଶୀର୍ବାଦ କରିବେ।
ଜଗନ୍ନାଥ ମିଶନ ତରଫରୁ ତାଳଦଣ୍ଡାର ଏ ଶ୍ରୀଗୁଣ୍ଡିଚା ମନ୍ଦିରରେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେଇଛି, ଏହା ନବଦିନାତ୍ମକ ଏ ଯେଉଁ କାର୍ଯ୍ୟକ୍ରମ, ଏହା ସମ୍ପୂର୍ଣ୍ଣ ଭାବରେ ସମାଜ ପାଇଁ ସମର୍ପିତ, ପ୍ରତିଟି ଜୀବନ ପାଇଁ ସମର୍ପିତ। କାରଣ ଜଗନ୍ନାଥ ସଂସ୍କୃତିର ମୂଳ ବାର୍ତ୍ତା ହେଉଛି ଏକ ଆଦର୍ଶ ପାରିବାରିକ ଜୀବନର ଗଠନ। କାରଣ ମହାପ୍ରଭୁ ନିଜେ ରତ୍ନ ସିଂହାସନରେ ଭାଇ ଭଉଣୀକି ନେଇକି ରହୁଛନ୍ତି, 9 ଦିନିଆ ଯାତ୍ରାରେ ବାପା ମାଆଙ୍କ ପାଖକୁ ଯାଉଛନ୍ତି, ପ୍ରତ୍ୟାବର୍ତ୍ତନ ପଥରେ ମାଉସୀ ମାଆର ପୋଡ଼ପିଠା ଖାଉଛନ୍ତି ଏବଂ ସେଇ ଯେଉଁ ଶାସ୍ତ୍ରୀୟ ବାର୍ତ୍ତାକୁ ଜନମାନସରେ ପହଞ୍ଚାଇବା ପାଇଁ ବ୍ରହ୍ମ ଜଗନ୍ନାଥ ମିଶନ ଏ ଯେଉଁ କାର୍ଯ୍ୟକ୍ରମଟି କରୁଛି, ଏହା ବହୁତ ସ୍ୱାଗତାର୍ହ। ଏବଂ ତତ୍ସହିତ ଯେଉଁ ବୟସ୍କ ଲୋକମାନଙ୍କୁ ଆଜି, ବୃଦ୍ଧ ବୃଦ୍ଧାମାନଙ୍କୁ ଆଜି ପୂଜ୍ୟ ପୂଜା ପ୍ରଦାନ କରାଯାଇଛି, ସେମାନଙ୍କୁ ବସ୍ତ୍ର ଉତ୍ତରୀୟ ସ୍ମୃତି ସମ୍ବର୍ଦ୍ଧନା କରାଯାଇଛି, ପ୍ରଭୁଙ୍କର ପ୍ରସାଦ ମଧ୍ୟ ଦିଆଯାଇଛି। ଏହା ଆଜିର ଯୁବପିଢ଼ିମାନଙ୍କ ପାଇଁ ଏକ ନିଶ୍ଚିତ ଭାବରେ ଶିକ୍ଷଣୀୟ ହେବା ଉଚିତ। କାରଣ ବାପା ମା ହେଉଛନ୍ତି ଈଶ୍ୱରଙ୍କର ଜୀବନ୍ତ ପ୍ରତିନିଧି। ଆମେ ଈଶ୍ୱରଙ୍କୁ ଦେଖିନେ, କିନ୍ତୁ ବାପା ମାଆଙ୍କର ମାଧ୍ୟମରେ ଆମେ ଜୀବନ୍ତ ପ୍ରତିନିଧିକୁ ଦର୍ଶନ କରୁଛେ। ତେଣୁ ପିତୃମାତୃ ସେବା ଯାହା ହେଉଛି ଜଗନ୍ନାଥ ସଂସ୍କୃତିର ନିଚ୍ଛକ ନିଦର୍ଶନ, ଏ କାର୍ଯ୍ୟକ୍ରମ ଦ୍ୱାରା ତାହା ସମ୍ପାଦିତ ହେଇଛି। ମୁଁ ସାଧୁବାଦ ଜଣାଉଛି ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ମିଶନର ଏ ଯେଉଁ କାର୍ଯ୍ୟ, ଏହା ସ୍ୱାଗତାର୍ହ। ମୁଁ ଯୁବପିଢ଼ିମାନଙ୍କୁ ଏତିକି ନିବେଦନ ରଖିବି ଯେ ଆପଣମାନେ ଆଉ ଥରେ ପରମ୍ପରାକୁ ଫେରି ଚାଲନ୍ତୁ, ଆଉ ଥରେ ସଂସ୍କୃତିକୁ ଫେରି ଚାଲନ୍ତୁ। କାରଣ ଭାରତୀୟ ସଂସ୍କୃତି ପରମ୍ପରାର ଧାରା ଏତେ ମହାନ ଏବଂ ଏ ସୁସଂଗଠିତ, ଯିଏ ଆମକୁ ଜୀବନ ପାଇଁ ବାସ୍ତବ ଶାନ୍ତି ଦେଇପାରିବ, ଆନନ୍ଦ ମଧ୍ୟ ଦେଇପାରିବ ଏବଂ ଯେଉଁଟା କୁହନ୍ତି ପରମ ଆନନ୍ଦ, ତାହା ଆମେ ପାଇପାରିବା ଆମ ସଂସ୍କୃତି ପରମ୍ପରାରୁ। ଆଉ ଏବଂ ଆମେ ଯେତିକି ବିମୁଖ ହେବା ବା ଯେତିକି ଦୂରେଇବା, ସେତିକି ଅଶାନ୍ତିମୟ ଆମ ଜୀବନ ହେଉଛି ଏବଂ ଆମ ଜୀବନ ଭିତରେ ଗୋଟେ ସଫଳତାର ସ୍ୱାଦ ଆମେ ଅନୁଭବ କରିପାରୁ। ତେଣୁ ପରମ୍ପରାକୁ ଫେରିବା ଆଉ ଆମ ସଂସ୍କୃତିକୁ ଫେରିବା, ଶାନ୍ତି ପାଇବା, ଆନନ୍ଦ ପାଇବା।
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।